ଆଜିଠୁ ଅଯୋଧ୍ୟାରେ ରାମ ଦରବାର। ଗର୍ଭଗୃହରେ ପ୍ରଭୁ ରାମ ବାଳକ ରୂପରେ ଦଣ୍ଡାୟମାନ ଥିବାବେଳେ ରାମ ଦରବାରରେ ରାଜା ଭାବରେ ବସିଛନ୍ତି। ସାଥିରେ ମାତା ସୀତା, ତିନି ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏବଂ ହନୁମାନ ବି ଅଛନ୍ତି। ପ୍ରଭୁ ରାମଙ୍କ ମନ୍ଦିର ପ୍ରତିଷ୍ଠାର 498 ଦିନ ପରେ ପ୍ରଭୁ ରାମଲଲାଙ୍କ ଦରବାର ପ୍ରତିଷ୍ଠା ହୋଇଛି।
जग में सबसे ऊंचा नाम, जग में सबसे पूजनीय नाम।
ଏବେ ସମ୍ପୂର୍ଣ୍ଣ ହୋଇଛି ପ୍ରଭୁ ରାମଲଲାଙ୍କ ଅଯୋଧ୍ୟା ସ୍ଥିତ ଭବ୍ୟ ମନ୍ଦିର। ମନ୍ଦିର ପ୍ରତିଷ୍ଠାର 498 ଦିନ ପରେ ରାମ ମନ୍ଦିରରେ ଆଜି ପ୍ରତିଷ୍ଠା ହୋଇଛି ରାମ ଦରବାର।
रामलला सरकार की जय, सत्य सनातन धर्म की जय।
ଗର୍ଭଗୃହରେ ପ୍ରଭୁ ରାମ ଶିଶୁ ରୂପରେ ଥିବାବେଳେ ରାମ ଦରବାରରେ ରାଜା ଭାବରେ ବସିଛନ୍ତି। ଆଉ ସାଥିରେ ଅଛନ୍ତି ମାତା ସୀତା, ତିନି ଭାଇ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ।
राम सा पुत्र न राम सा भ्राता, राम सा पति नहीं।
ହନୁମାନଜୀଙ୍କ ପ୍ରତିମା ମଧ୍ୟ ରହିଛି।
राम सा पुत्र न राम सा।
ରାମଲଲାଙ୍କ ଗର୍ଭଗୃହ ଉପରେ ମାନେ ପ୍ରଥମ ମହଲାରେ ଏ ରାମ ଦରବାର ନିର୍ମାଣ ହୋଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମ ଦରବାରରେ ପୂଜା କରିଛନ୍ତି। ପ୍ରତିଷ୍ଠା କାର୍ଯ୍ୟକ୍ରମ ସକାଳ 11:25ରୁ ଆରମ୍ଭ ହୋଇ 11:40 ପର୍ଯ୍ୟନ୍ତ ଚାଲିଥିଲା। ଏ ରାମ ଦରବାରରେ ପ୍ରଭୁ ଶ୍ରୀରାମ କାଶୀର ପୂଜକ ଜୟପ୍ରକାଶ ତ୍ରିପାଠୀ, 101 ଜଣ ପଣ୍ଡିତଙ୍କ ଦ୍ୱାରା ଏ ପ୍ରତିଷ୍ଠା କାର୍ଯ୍ୟ ସମାପନ ହୋଇଛି। ମନ୍ତ୍ରଧ୍ୱନି ସହ ପ୍ରତିମାରେ ବନ୍ଧା ହୋଇଥିବା ଆଖିପଟି ଖୋଲାଯାଇଥିଲା। ଏହା ସହିତ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ସରାଉଘରରେ ଆଳତି କରିଥିଲେ। ଏହି ଅବସରରେ ଯୋଗୀ ଆଦିତ୍ୟନାଥ କହିଛନ୍ତି, ରାମ ଦରବାର ପ୍ରାଣ ପ୍ରତିଷ୍ଠା ପରେ 500 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି, ଯାହାକି ପ୍ରତିଟି ଭାରତୀୟ ଓ ସନାତନ ଧର୍ମ ପାଇଁ ଏକ ବିଶେଷ ମୁହୂର୍ତ୍ତ। ଦରବାରରେ ପ୍ରଭୁ ରାମଙ୍କ ସମେତ ସମସ୍ତ ଚାରି ଭାଇଙ୍କ ହାତରେ ଧନୁ ଶୋଭା ପାଉଛି। ତେବେ ଭକ୍ତମାନେ କେବେ ରାମ ଦରବାର ଦର୍ଶନ କରିପାରିବେ, ସେ ବିଷୟରେ ଟ୍ରଷ୍ଟ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ।
मोदी जी के नेतृत्व में उनके कर कमलों से 500 वर्षों के एक लंबे इंतजार को समाप्त करते हुए मर्यादा पुरुषोत्तम प्रभु श्री राम लला की प्राण प्रतिष्ठा का कार्यक्रम संपन्न हुआ था। पूरा देश और पूरी दुनिया अभिभूत थी। 500 वर्षों की जड़ता को दूर किया गया था।
ରାମ ମନ୍ଦିରର ଫୋର୍ କୋର୍ଟରେ 6ଟି ମନ୍ଦିରର ପ୍ରାଣ ପ୍ରତିଷ୍ଠା ହୋଇଛି। ରାମ ଦରବାର ବ୍ୟତୀତ ମନ୍ଦିରର ଭୂତଳ ମହଲାରେ ନିର୍ମିତ ପ୍ରାଚୀରର 6ଟି ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହୋଇଛି। ଏଥିରେ ଭଗବାନ ଶିବ, ଶ୍ରୀ ଗଣେଶ, ହନୁମାନ, ସୂର୍ଯ୍ୟ ଭଗବାନ, ମା ଭଗବତୀ, ମା ଅନ୍ନପୂର୍ଣ୍ଣାଙ୍କ ମୂର୍ତ୍ତି ଅନ୍ତର୍ଭୁକ୍ତ। 2024 ଜାନୁଆରୀ 22ରେ ରାମଲଲାଙ୍କ ମନ୍ଦିର ପ୍ରତିଷ୍ଠା ଓ ଅଭିଷେକ ପାଇଁ ସାରା ଦେଶରୁ ବଡ଼ ବଡ଼ ବ୍ୟବସାୟୀ ଏବଂ ଚଳଚ୍ଚିତ୍ର ବ୍ୟକ୍ତିତ୍ୱଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜି ରାମ ଦରବାର ଅଭିଷେକ ପାଇଁ 350 ଜଣଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଟ୍ରଷ୍ଟର ଅଧିକାରୀ ଏବଂ ସନ୍ଥ। ରାଜସ୍ଥାନ ଜୟପୁରରେ ରାମ ଦରବାରର ମୂର୍ତ୍ତି ପ୍ରସ୍ତୁତ କରାଯାଇଥିବା ବେଳେ ଏ ମୂର୍ତ୍ତିଗୁଡ଼ିକ ଧଳା ମାର୍ବଲରେ ତିଆରି ହୋଇଛି। ପ୍ରଭୁ ଶ୍ରୀରାମ ଏବଂ ସୀତା ସିଂହାସନରେ ବସିଛନ୍ତି ଆଉ ଭରତ ଏବଂ ହନୁମାନ ପ୍ରଭୁ ରାମଙ୍କ ପାଦ ପାଖରେ ବସିଛନ୍ତି।
मानहु ब्रह्मानंद समाना, चलत विमान कोलाहल होई, जय रघुबीर कहई सब कोई।
ऐसा लग रहा है कि यहाँ पे आज कुछ बहुत अच्छा होने वाला है और हम लोग बहुत दूर से जिस चीज़ को देखने के लिए आए हैं वो वर्थफुल, वो काम की चीज़ है और वो बहुत अच्छी ऊर्जा हमारे अंदर पैदा कर रही है, क्योंकि आज एक अलग ही हवा में ही बहुत स्पेशल फीलिंग है कि आज बहुत बड़ा आयोजन होने वाला है और हम लोग बिल्कुल सही मौके पे सही दिन आए हैं, सही जगह घूमने।
ସୁରଟର ହୀରା ବ୍ୟବସାୟୀ ମୁକେଶ ପଟେଲ ରାମ ଦରବାର ପାଇଁ ହୀରା, ସୁନା ଏବଂ ରୂପା ଅଳଙ୍କାର ଦାନ କରିଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ରାଷ୍ଟ୍ରୀୟ କୋଷାଧ୍ୟକ୍ଷ ଦିନେଶ ନେଭାଡ଼ିଆ କହିଛନ୍ତି, ଦାନ ଅଳଙ୍କାରରେ 1000 କ୍ୟାରେଟ୍ ହୀରା, 30 କିଲୋ ରୂପା, 300 ଗ୍ରାମ ସୁନା, 300 କ୍ୟାରେଟ୍ ରୁବିରେ ତିଆରି 11ଟି ମୁକୁଟ ରହିଛି। ଏହା ବ୍ୟତୀତ ଚାରି ଭାଇଙ୍କ ପାଇଁ ହାର, କାନଫୁଲ, କପାଳ ତିଳକ, ଧନୁ ଏବଂ ତୀର ରହିଛି। ଏହି ଅଳଙ୍କାରଗୁଡ଼ିକୁ ଚାର୍ଟାର୍ଡ ବିମାନରେ ଅଯୋଧ୍ୟା ଅଣାଯାଇଥିଲା। ଏହାକୁ ରାମ ମନ୍ଦିର ଟ୍ରଷ୍ଟକୁ ଦାନ କରାଯାଇଛି। Bureau report, News 7।
498 ଦିନ ପରେ ପ୍ରାଣ ପ୍ରତିଷ୍ଠା କରାଯାଇଛି, ଦରବାରର ପ୍ରାଣ ପ୍ରତିଷ୍ଠା କରାଯାଇଛି, ଯାହାପରେ କମ୍ପ୍ଲିଟ୍ ହେଇଗଲା ରାମଲଲାଙ୍କ ମନ୍ଦିର।